ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଭୂମିକା ଦାସଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ଭୂମିକା ଦାସ କ'ଣ କରୁଛନ୍ତି? ତେବେ ଭୂମିକା ଦାସଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କର ଘର କେତୋଟି ଅଛି, ତାଙ୍କର ବୟଫ୍ରେଣ୍ଡ କିଏ, ଏଥିସହିତ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ତା ସହ ଭୂମିକାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ, ସବୁକିଛି ସମ୍ପର୍କରେ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଭୂମିକା ଦାସ କେବେ ବିବାହ କରିବାକୁ ଯାଉଛନ୍ତି, ସେ କାହାକୁ ପ୍ରେମ କରୁଛନ୍ତି। ଏଥିସହିତ ଭୂମିକାଙ୍କର ଘରବାଡ଼ି, ଧନ ସମ୍ପତ୍ତି, କାର୍ ସବୁକିଛି ସମ୍ପର୍କରେ ଆପଣମାନେ ଟିକିନିକି କରି ଜାଣିପାରିବେ। ଆଜିର ଭିଡ଼ିଓରେ ଆପଣମାନେ ମଧ୍ୟ ଭୂମିକାଙ୍କର ଅନେକ ସାରା ରହସ୍ୟର ପର୍ଦ୍ଦାଫାଶ ହେବାର ଦେଖିବାକୁ ପାଇବେ। ଏବେ ଆସନ୍ତୁ ଭୂମିକାଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଭୂମିକା ଦାସ ଯିଏକି 22 ଜାନୁଆରୀ 2003 ମସିହାରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଭୂମିକାଙ୍କର ଛୋଟବେଳୁ ପାଠପଢ଼ା ସହ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା। ସେଥିପାଇଁ ସେ ଛୋଟବେଳରୁ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପି ସାରିଥିଲେ। ତେବେ ଭୂମିକାଙ୍କର ଆପଣମାନେ ତ ଛୋଟବେଳରୁ ଅନେକ ସାରା ମୁଭିରେ ଦେଖିବାକୁ ପାଇଥିବେ। ରୁମକୁ ଝୁମାନା ଭଳି ମୁଭିରେ ସେ କାମ କରି ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ତେବେ ଭୂମିକା ଦାସ ଜଣେ ଆକ୍ଟ୍ରେସ୍ ସହ ଜଣେ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ। ଏଥିସହିତ 2024 ମସିହା ଅନୁସାରେ ଭୂମିକାଙ୍କର ବୟସ ହେଉଛି 21 ବର୍ଷ। ଭୂମିକାଙ୍କର ଛୋଟବେଳରୁ ହିଁ ଆକ୍ଟିଂ ପ୍ରତି ରୁଚି ଥିଲା। ସେଥିପାଇଁ ସେ ପାଠପଢ଼ା ସହ ଆକ୍ଟିଂ ପ୍ରତି ମଧ୍ୟ ମନ ବଳାଉଥିଲେ, ଯେଉଁଥିପାଇଁ ସେ ଛୋଟବେଳରୁ ହିଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପି ତାଙ୍କର କଳାକୃତି ଦେଖାଇଥିଲେ। ତେବେ ଭୂମିକା ତାଙ୍କର ଜବରଦସ୍ତ ଇମୋସନାଲ ଆକ୍ଟିଂ ପାଇଁ ସେ ବେଶ ଲୋକପ୍ରିୟତା ଛୋଟବେଳରୁ ହିଁ ହାସଲ କରିସାରିଥିଲେ। ତେବେ ବଡ଼ ହେବା ପରେ ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2 ଏମିତି ଅନେକ ସାରା ମୁଭିରେ କାମ କରି ଭୂମିକା ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ପସନ୍ଦ କରି ଆସିଛନ୍ତି। ଦର୍ଶକ ବନ୍ଧୁ, ଭୂମିକାଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ ଜାଣିବା ପୂର୍ବରୁ ଏବେ ଆସନ୍ତୁ ଭୂମିକାଙ୍କର ପରିବାର ଲୋକଙ୍କ ସମ୍ପର୍କରେ କିଛି ତଥ୍ୟ ଜାଣିନେବା। ତ ଦର୍ଶକ ବନ୍ଧୁ, ଭୂମିକାଙ୍କର ପରିବାର କହିଲେ ତାଙ୍କ ବାପା ଆଉ ମା, ଯିଏକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏଥିସହିତ ନିଜେ ଭୂମିକା ଆଉ ଭୂମିକାଙ୍କର ଯଦି କେହି ବି ଭାଇ କିମ୍ବା ଭଉଣୀ ଅଛନ୍ତି, ଏ ସମ୍ପର୍କରେ କିଛି ବି ଭୂମିକା ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି। ଭୂମିକା ସବୁଠାରୁ ତାଙ୍କ ମାଆଙ୍କୁ ବେଶୀ ଭଲ ପାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭୂମିକାଙ୍କର ଫିଲ୍ମ କ୍ୟାରିୟର ସମ୍ପର୍କରେ ଟିକେ କିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଭୂମିକା ଦାସ ଯିଏକି ଛୋଟବେଳରୁ ହିଁ ତାଙ୍କର ଆକ୍ଟିଂ ପ୍ରତି ବେଶ ରୁଚି ଥିଲା। ସେ ତାଙ୍କର ଆକ୍ଟିଂ ପ୍ରତି ବେଶ ମନ ମଧ୍ୟ ବଳାଉଥିଲା, ଯେଉଁଥିପାଇଁ କି ତାଙ୍କ ପରିବାର ଲୋକ ତାଙ୍କର ଏପରି ଆଗ୍ରହତା ଦେଖି ତାଙ୍କୁ ଛୋଟବେଳରୁ ହିଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରାଇଥିଲେ। ଏଥିସହିତ ଛୋଟବେଳରୁ ହିଁ ଭୂମିକା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଭୂମିକା ଛୋଟବେଳରୁ ହିଁ ରୁମକୁ ଝୁମାନା ପରି ଅନେକ ସାରା ମୁଭିରେ କାମ କରି ଲୋକପ୍ରିୟତା ହାସଲ କରିଥିଲେ। ଏବେ ବର୍ତ୍ତମାନ ସମୟରେ ମଧ୍ୟ ବଡ଼ ହେବା ପରେ ଭୂମିକା ଦାସ ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି 2 ଭଳି ଅନେକ ମୁଭିରେ କାମ କରି ଲୋକପ୍ରିୟତା ମଧ୍ୟ ହାସଲ କରିଛନ୍ତି। ଆପଣମାନେ ମଧ୍ୟ ସ୍ୱରାଜ ଆଉ ଭୂମିକାଙ୍କ ଯୋଡ଼ିକୁ ବହୁତ ସାରା ପସନ୍ଦ ମଧ୍ୟ କରିଆସିଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭୂମିକା ଦାସଙ୍କର ପର୍ସନାଲ ଲାଇଫ୍, ଅର୍ଥାତ୍ ତାଙ୍କର ବୟଫ୍ରେଣ୍ଡ କିଏ, ଏ ସମ୍ପର୍କରେ ଟିକେ କିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଭୂମିକା ଦାସ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଅବିବାହିତ ଅଛନ୍ତି। ତାଙ୍କର 2024 ମସିହା ଅନୁସାରେ ବୟସ ହେଉଛି 21 ବର୍ଷ। ତେବେ 21 ବର୍ଷର ହୋଇ ମଧ୍ୟ ଭୂମିକା ଏପର୍ଯ୍ୟନ୍ତ ତାଙ୍କର କେହି ବି ବୟଫ୍ରେଣ୍ଡ ନାହାନ୍ତି। ଏଥିସହିତ ଭୂମିକା ମଧ୍ୟ କାହାରି ସହ ଡେଟ୍ କରୁନାହାନ୍ତି। ଭୂମିକା ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ବିବାହ ସମ୍ପର୍କରେ କିଛି ବି ଭାବି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭୂମିକାଙ୍କର ପର୍ସନାଲ ଲାଇଫ୍ ଆଉ ତାଙ୍କ ପରିବାର ସମ୍ପର୍କରେ। ଏବେ ଆସନ୍ତୁ ଭୂମିକାଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ କିଛି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ଭୂମିକାଙ୍କର ସମ୍ପତ୍ତି ବାଡ଼ି ଉପରେ ନଜର ପକାଇବା, ତେବେ ତ ଭୂମିକା ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏଥିସହିତ ଭୂମିକା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରେ କାମ କରିବା ପାଇଁ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ତେବେ ଭୂମିକାଙ୍କର ଘର ବାଡ଼ି କହିଲେ ତାଙ୍କର ଗୋଟିଏ ଆଲିସାନ ବଡ଼ ଘର ଅଛି। ଏଥିସହିତ ଭୂମିକାଙ୍କର ଦୁଇ ଚାରୋଟି ଆଲିସାନ କାର୍ ମଧ୍ୟ ଅଛି। ତେବେ ଭୂମିକାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ପ୍ରାୟ 4 କୋଟିରୁ ମଧ୍ୟ ଅଧିକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଆକ୍ଟ୍ରେସ୍ ଭୂମିକାଙ୍କ ସମ୍ପର୍କରେ ଆଉ ତାଙ୍କର ସମ୍ପତ୍ତି ବାଡ଼ି ସମ୍ପର୍କରେ। ତେବେ ଆପଣମାନଙ୍କୁ ଭୂମିକା କେତେ ପସନ୍ଦ, ତାହା କମେଣ୍ଟ କରନ୍ତୁ। ଏଥିସହିତ ଭୂମିକାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। Thanks.